ସରକାର ଯେତେବେଳେ ଆସିଲେ କି ତା ପୂର୍ବରୁ ବି ମୁଖ୍ୟମନ୍ତ୍ରୀ କହିଥିଲେ ଆଲୋଚନା ମାଧ୍ୟମରେ ହେବ। କାହିଁକି ମୁଖ୍ୟମନ୍ତ୍ରୀ ସେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ କହିଥିଲେ କାହିଁକି ଉଠିବନି ବୋଲି। କିନ୍ତୁ ଦୁଃଖର କଥା ଯେ ପ୍ରାୟ 2 ବର୍ଷ ହେବାକୁ ବସିଲାଣି, କିନ୍ତୁ ରାଜ୍ୟ ସରକାର ଗତ ବର୍ଷ ଆଲୋଚନା କରିଥିଲେ, ତାପରେ ଆଉ କୌଣସି ଆଲୋଚନା କରିନାହାନ୍ତି। ଅସହାୟ କର୍ମଚାରୀ ଖରାରେ ବସିଛନ୍ତି 3 ଦିନ ହେଲାଣି। ଏ ବାବଦରେ ବିଧିବଦ୍ଧ ଭାବରେ କିଛି ନିଷ୍ପତ୍ତି ନେବେ ବୋଲି ମୋର ଆଶା ଓ ଭରସା ଅଛି। କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକ ମୁଖ୍ୟମନ୍ତ୍ରୀ, ସେ ସରଳ ମୁଖ୍ୟମନ୍ତ୍ରୀ, ଆଉ ଅର୍ଥ ଭାବର କିଛି ଅସୁବିଧା ନାହିଁ। ଅନ୍ୟ ରାଜ୍ୟ ଶାସିତ ଯେପରି ବିଜେପିର ରାଜ୍ୟ ଶାସିତ ପଶ୍ଚିମବଙ୍ଗ, ତେଲେଙ୍ଗାନା, ହରିୟାଣା, ରାଜସ୍ଥାନ ଫାଜସ୍ଥାନରେ ରେଗୁଲାର କରିଛନ୍ତି, ତା ସହିତ ମାନେ ସମାନ କାମ ସମାନ ଦରମା ଦେଉଛନ୍ତି। ନା ଏଠି ସମାନ କାମ ସମାନ ଦରମା ଅଛି ନା ନିୟମିତ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବୁ, ପୃଥ୍ୱୀରାଜ ହରିଜନ ଲ ମିନିଷ୍ଟର ଯାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯେଉଁ 10 ଜଣ ବିଧାୟକ ଥିଲେ ସମସ୍ତଙ୍କୁ, ଆଉ ବିଧାନସଭା ଚାଲିଛି 147 ବିଧାୟକଙ୍କୁ, ବିରୋଧୀ ଦଳ ନେତାଙ୍କୁ, ସମସ୍ତଙ୍କୁ, ସବୁ ରାଜନୈତିକ ଦଳକୁ ଅନୁରୋଧ କରିବୁ ଏ ବାବଦରେ ଆଜି ଗୋଟେ ଆଲୋଚନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଘୋଷଣା କରନ୍ତୁ, ଯାହାଦ୍ୱାରା କି କର୍ମଚାରୀମାନେ ଖୁସିରେ ଘରକୁ ଫେରିବେ।
ସରକାର କିଛି ଶୁଣୁନାହାନ୍ତି।
90% ଯଦି ଗୋମାତା ଅନ୍ଧ, ତାଙ୍କ ଗୋମାତା ବିକ୍ରି କରୁଛନ୍ତି, ମୁସଲମାନ ହାତ ଟେକି ଯାଉଛନ୍ତି, ସେମାନେ ନେଇକି ଯାଉଛନ୍ତି କୁଆଡ଼େ?
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାର ଦେଖିବା କଥା ଏଇଠି ରାଜରାସ୍ତାରେ 45 ଡିଗ୍ରୀ ଟେମ୍ପରେଚରରେ କେମିତି ପୁଅ ଝିଅମାନେ ଛଟପଟ ହେଉଛନ୍ତି।
ଯଦି ପଶ୍ଚିମରେ ନେବେ ତାହେଲେ କଲିକତାରେ ଯିବ, ଯଦି
ସରକାରଙ୍କର ମାନବିକତା ନାହିଁ, ସରକାରଙ୍କର ଶିଷ୍ଟାଚାର ନାହିଁ, ସରକାରଙ୍କର ଚିନ୍ତା ବି ନାହିଁ।
ଉତ୍ତରକୁ ନେବେ କଲିକତାକୁ ଯିବ, ପଶ୍ଚିମକୁ ନେଲେ ଆନ୍ଧ୍ରପ୍ରଦେଶ ଯିବ।
ସରକାର ପ୍ରତିଶ୍ରୁତି ପାଳନ କରିବେ କ'ଣ, ସରକାର ଡାକିକି ଏପର୍ଯ୍ୟନ୍ତ ଆଲୋଚନା ବି କରୁନାହାନ୍ତି, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି।
ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଖ୍ରୀଷ୍ଟିଆନ ମାନଙ୍କର ଗଡ଼, ଧର୍ମାନ୍ତରିତ ହିନ୍ଦୁ ସେଠି ଭରିଗଲେଣି, 90% ପାଖ ହିନ୍ଦୁମାନଙ୍କର ସେଠି ଅସ୍ତିତ୍ୱ ହଜିବା ଉପରେ।
ଆପଣମାନେ ଦେଖୁଛନ୍ତି ଏତିକି ଯେଉଁ ଖରାରେ କେହି ଲୋକ ଯେତେବେଳେ ରାସ୍ତାରେ ଯାଉନାହାନ୍ତି, ସେତେବେଳେ ଆମ କର୍ମଚାରୀମାନେ ରାଜରାସ୍ତା ଉପରେ ବସିକି ରହିଛନ୍ତି।
ଠିକ ସେମିତି ପଶ୍ଚିମବଙ୍ଗ କଥା ଦେଖନ୍ତୁ, ଯୋଉଠି ବିଗତ ଚାନ୍ଦିନୀ ଚୌକରେ, ବଜାର ଗଳିରେ ଗଳି କନ୍ଦିରେ ଗୋମାତାର ହତ୍ୟା ହେଉଛି, ମାଟି ରକ୍ତ ରଞ୍ଜିତ ହେଉଛି ଗୋମାତାଙ୍କ ରକ୍ତରେ।
ତେଣୁକରି ପ୍ରଥମ ଦିନ ଡାକିଲେ ନାହିଁ, ଦ୍ୱିତୀୟ ଦିନ ଡାକିଲେ ନାହିଁ, ଆଜି ତୃତୀୟ ଦିନ। ଆମେ ଆଶାବାଦୀ ଅଛୁ, ସରକାରଙ୍କ ଉପରେ ବିଶ୍ୱାସ ରଖୁଛୁ ଯେ ଆମକୁ ଡାକିକି ଆଜି ଆଲୋଚନା କରି ଆମ ସମସ୍ୟାର ସମାଧାନ କରିବେ ବୋଲି।
ସେଠି ହିନ୍ଦୁ କେତେ ସୁରକ୍ଷିତ? ପ୍ରତିଦିନ ହିନ୍ଦୁମାନଙ୍କର ଘରକୁ ଜାଳି ଦିଆଯାଉଛି, ମା ଭଉଣୀମାନଙ୍କୁ ଧର୍ଷଣ କରାଯାଉଛି।
ଆମେ ବା ଆଣିକି ଭୁଲ କଲୁ, ଆଣିକି ଭୁଲ କଲୁ, ସେଇଥିପାଇଁ ଆଜି ଭୋଗୁଛୁ।
କଲିକତା ଆପଣ ପଶ୍ଚିମବଙ୍ଗ ଯାଆନ୍ତୁ, ଗୋମାତା ସେଠି ନାହାନ୍ତି।
ଆମ ସରକାର ଆମେ ଜାଣିପାରୁନୁ ଆମ ସରକାର ନା ସେ ନିଜର ସରକାର, ସେ ଖାଲି ନିଜ କଥା ବୁଝୁଛନ୍ତି, ଆଉ କାହା କଥା ବୁଝୁନାହାନ୍ତି।
ସବୁ ଗୋମାତା ଖାଇସାରିଲେଣି, କୋଉମାନେ ଖାଇଲେ? ସେଇ ଶାନ୍ତିପ୍ରିୟ କନ୍ଧମାଳ ସମୁଦାୟ ଯେଉଁମାନେ ଭାରତକୁ ଦଶାହୀନ କରି ଲଭ୍ ଜିହାଦରେ, ଲ୍ୟାଣ୍ଡ ଜିହାଦରେ ନିଜ ଅକ୍ତିଆରକୁ ନେଇ ତାଣ୍ଡବ ରଚୁଥାନ୍ତି।
ଗୋଟେ ଆମେ 3 ଦିନ ହେଲା ବସିଲୁଣୁ, ନିହାତି ଗୋଟେ କୌଣସି ମନ୍ତ୍ରୀ କିମ୍ବା MLA ଆସିକିରି ନାଇଁ ଆପଣମାନେ ଉଠି ଯାଆନ୍ତୁ, ଆମେ ବସି ଆଲୋଚନା କରୁଛୁ, କ'ଣ କରୁଛୁ, ସେମିତି କିଛି କରୁନାହାନ୍ତି।
ଆପଣ କେରଳ ପଳାନ୍ତୁ, ଯୋଉଠି ସେଣ୍ଟ ଜାଭିୟର ତାଣ୍ଡବ ରଚି ସେଣ୍ଟ ଜାଭିୟର ନାମରେ ସ୍କୁଲ ଗଢ଼ିଥିଲା, ସେ ସ୍କୁଲ ମାନଙ୍କରେ ପାଠ ପଢ଼େଇ ଆମ ପିଲାମାନଙ୍କୁ କ୍ଷୁଦ୍ର ଗ୍ରାସର ମହତ୍ଵ କଥା ନ ବୁଝେଇକି ସର୍ବଧର୍ମ ଏକ, ସବୁ ଧର୍ମ ଏକ ବୁଝଉଛନ୍ତି।
ପୂର୍ବ ସରକାରରେ ବହୁତ କିଛି ସୁବିଧା କରିଥିଲେ, କିନ୍ତୁ ପୂର୍ବ ସରକାରରେ ଯେତେବେଳେ ଇଏ ବିରୋଧୀରେ ଥିଲେ ଏଇଠି ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ନିଜେ ଚାହିଁଲେ ପ୍ରତିଶ୍ରୁତି ଗୋଟେ ଦିନରେ ପାଳନ କରିଦେବେ, ପୁରା ଚେଇଁକି ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
କେମିତି ଆଜ୍ଞା ସବୁ ଧର୍ମ ଏକ? ଯିଏ ମାକୁ କାଟି କାଟି ଖାଉଛି ରୁଟି ସାଙ୍ଗରେ, ଆଉ ଯୋଉ ଗୋମାତାକୁ ଆଜ୍ଞା ଆପଣଙ୍କ କାମ ସକ୍ସେସ ହେଇଯିବ।
ଆମର ଯେତେବେଳେ 12 ଯେଉଁ ନୂଆ ସରକାର ଆସିଲା ପରେ ଆମର ମାର୍ଚ୍ଚ 25 2000, ମାର୍ଚ୍ଚ 25, 26, 27, 28 3 ଦିନ ଷ୍ଟ୍ରାଇକ୍ ହେଇଥିଲା।
ଯେତେବେଳେ ଭୁଲ ବାହାରୁଛନ୍ତି, ଗୋମାତା କୁହୁଡ଼ାରେ ଟିକେ ଧୂଳି ଲଗେଇଲେ ଆପଣଙ୍କ କାମ ସକ୍ସେସ ହେଇଯିବ।
26 ତାରିଖ ଦିନ ସନ୍ଧ୍ୟାବେଳେ ଶାସକ ଦଳର 2 ଜଣ ବିଧାୟକ ଆସିକିରି ଆମକୁ ବୁଝା ହେଇକିରି କହିଲେ, କାଲି ଆପଣଙ୍କର ଆସେମ୍ବଲିରେ 53 ନମ୍ବର ପ୍ରକୋଷ୍ଠରେ ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରିଛନ୍ତି, ଆଲୋଚନା ହେବ।
ଧନ୍ୟବାଦ। ଟିକେ ବିରତି ନେବା, ପୁଣି ଆପଣମାନଙ୍କ ସହିତ କଥା ହେବା।
ଆମେ ତାଙ୍କ ଭରସାରେ 53 ନମ୍ବର ପ୍ରକୋଷ୍ଠରେ ଯାଇ ଆଲୋଚନା କଲୁ। ସେ କହିଲେ ଯେ ମାସ ଭିତରେ ଆପଣଙ୍କ ସହିତ ଆମେ ଆଲୋଚନା କରିକିରି ବିଶେଷ ତଥ୍ୟ ନେଇକିରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ବସେଇବୁ, ଆଲୋଚନା କରିବୁ। ଆଜି ପର୍ଯ୍ୟନ୍ତ ବର୍ଷ ହେଇଗଲା, ଆମକୁ ଡାକିଲେ ନାହିଁ କି ଆମର କୌଣସି ଦାବି ପୂରଣ କଲେନି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବି ଆଉ ବହୁତ ଦିନ ଅପେକ୍ଷା କରିଥାନ୍ତୁ ତାଙ୍କ କଥା ଇଏରେ, କିନ୍ତୁ ତା ପରଠୁ ଆମର ଛଟେଇ ବହୁ ମାତ୍ରାରେ ବଢ଼ିଯାଇଛି, ଯେଉଁ ଫଳରେ ଆମେ ରାଜରାସ୍ତାକୁ ଏଇ ଖରାରେ ଆମେ ଓହ୍ଲେଇବାକୁ ବାଧ୍ୟ ହେଲୁ।
ଭାଇମାନେ ରହୁଛନ୍ତି, ଆପଣ ହଟ୍ ସେମାନେ ନାହାନ୍ତି।
ମୁଁ ପ୍ରଦୀପ୍ତ କୁମାର ନାୟକ, କଟକ ଜିଲ୍ଲାର ଜେନେରାଲ ସେକ୍ରେଟାରୀ।
ଗୋମାତା ଶୂନ୍ୟ କଲେ ସେମାନେ ଗର୍ଭ ଆପଣଙ୍କର ଭାଗବତ ମହୋଦ୍ଗୀତ।
ଆଉ 2 ଦିନ ବିତିଗଲାଣି, ଆଜି ତୃତୀୟ ଦିନର ପ୍ରଥମ ସେସନ୍ ଆରମ୍ଭ ହୋଇଛି।
ଆପଣମାନେ ଲାଗୁଥାଇପାରେ ଆଉ ମାନେ ମାନେ ଯେଉଁମାନେ ସତ୍ୟ ପାଇଁ ଲଢୁନାହାନ୍ତି, କଳିଯୁଗର କେବଳ ଯେଉଁମାନେ ଲଢ଼େଇ କରନ୍ତି କେବଳ ସତ୍ୟ ପାଇଁ।
ବର୍ତ୍ତମାନ ସୁଦ୍ଧା କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି। ବାଉଳା ଚାଉଳାରେ କହିଦେଇଥିଲେ, ଯେତେବେଳେ ସିଏ ଥିଲେ MLA ଥିଲେ, ପୂର୍ବ ଯେତେବେଳେ ଆମର ବିରୋଧୀ ଦଳ ନେତା ଥିଲେ, ବାଉଳାରେ ବୋଧେ ସରକାର କହିଦେଇଥିଲେ କିମ୍ବା ଠିକ୍ ଜିନିଷ କହିଥିଲେ ଯେ ଏମାନେ କ'ଣ ପାପ କରିଥିଲେ, 70,000 ପିଲା କାହିଁକି ହେବେନି।
ଯଦି ଆପଣଙ୍କୁ ପଚରାଯାଏ, ଭାଇ ଚାଲନ୍ତୁ ଭୁବନେଶ୍ୱର ଯିବା, ଆପଣ ତୁରନ୍ତ ଯିବାକୁ ମୋର ଲାଭ କ'ଣ? ଯଦି ପଚରାଯାଏ ଚାଲନ୍ତୁ ଗୋମାତାଙ୍କ ସୁରକ୍ଷା ହଉନି, ଗୋମାତାଙ୍କ ଆପଣ ତୁରନ୍ତ ପଚାରନ୍ତି ମୋର ଲାଭ କ'ଣ?
ତେଣୁ ଏବେ ତ ତାଙ୍କ ପାଖରେ ଖୁବ୍ ସମୟ ଅଛି, ଗୋଟିଏ ସିଗ୍ନେଚର ମାରିଦେଲେ 70,000 ପିଲା ପରମାନେଣ୍ଟ ହେଇଯିବେ।
ସାଙ୍ଗ, ମୋ ପାଖରେ ସମୟ ନାହିଁ।
ଅସୁବିଧା କେଉଁଠି? ପଇସାର ତ ଅଭାବ ନାହିଁ।
ଆପଣମାନଙ୍କ ସମୟ ଦୁନିଆ ସମ୍ପୂର୍ଣ୍ଣ ସତ୍ୟ ପାଇଁ ଲାଗନ୍ତି।
ତ ଏଇ ପାଖରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଏଇ ନିଜେ 42 ଡିଗ୍ରୀ ଖରାରେ ବସିଛୁ 3 ଦିନ ହେଲାଣି। ଆପଣମାନେ ଦେଖିପାରୁଥିବେ ତଳ କୋଉ ଭଳିଆ ତାତିଛି।
ଆଉ ଯୋଉ ହିନ୍ଦୁ ମାନଙ୍କ ସହିତ ଲଢୁଛନ୍ତି,
ଯଦି ମଣିଷ ଆମକୁ ମଣିଷ ଭଳିଆ ମାନୁଛନ୍ତି, ଭାବୁଛନ୍ତି ଆମେ ତାଙ୍କରି ଲୋକ, ତାହେଲେ ନିଶ୍ଚୟ ଆଜି ଆସିକି ଆମ କଥାକୁ ବୁଝନ୍ତୁ।
ଭଗତ ସିଂ କହିଥିଲେ ସତ୍ୟ, ସମୟରେ ହଜାର ହଜାର ଦେଇଥିଲେ ତେଣୁ ପ୍ରଥମେ ନିଜ ସ୍ୱାର୍ଥ ତ୍ୟାଗ
ଆମର ମୁଖ୍ୟତଃ ତିନିଟା ଦାବି। ପ୍ରଥମ ଦାବି ହେଲା ଛଟେଇ ଯେଉଁ ହେଇଛନ୍ତି ପିଲା, ପୂର୍ବ ସରକାର ଥିଲାବେଳେ 400 ହେଇଥିଲେ, ଏଇ ସରକାର ଆଇଲା ପରେ 4000 ହେଇଗଲେଣି।
ସେତେବେଳେ ପ୍ରେରଣାଦାୟୀ ଗୋମାତା କଥା ମନେ ପଡ଼ିବା କ'ଣ ଜରୁରୀ ନୁହେଁ କି? ଗୋମାତା ଆଜି ପର୍ଯ୍ୟନ୍ତ ଯୋଉ ନିଜର ଛୁଆ ଭଉଣୀଙ୍କର କ୍ଷୀର ଚୁଆଇ ସେ ଆପଣମାନଙ୍କର ଛୁଆଙ୍କ କଥା ବୁଝୁଛି, ଆପଣମାନଙ୍କର ଝିଅକୁ ସରି ଦେଉଝିଅରେ ଡାକ୍ତରୀ ଫେରାନ୍ତ କହେ, ଆମିଷ ପରିତ୍ୟାଗ ଦିଅ।
ତ ଛଟେଇ ବନ୍ଦ କରନ୍ତୁ, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟରେ ହେଲା ଗୋଟେ ଡେଲି ୱେଜେସ୍, ଆଉ ଗୋଟେ ହେଉଛି ଆଉଟସୋର୍ସ ଯେଉଁ ମନ୍ଥଲି ରେମୁନେସନ୍, ଦୁଇଟାଙ୍କୁ ଗୋଟିଏ ପ୍ରକାରରେ କରାଯାଉ।
ସେଇ ଆମିଷ ଖାଉଥିବା ଭାଇମାନଙ୍କ
26 ଦିନ କାମ କରିବେ, 26 ଦିନ ପଇସା ପାଉଛନ୍ତି, ଏଠି 30 ଦିନ ପଇସା ପାଉଛନ୍ତି। ୟାଙ୍କୁ ସିଏଲ୍ ମିଳୁନାହିଁ। 26 ଦିନ ଯାକ କାମ କରିବେ, ତାଙ୍କର ଦେହ ପା ଖରାପ ନାହିଁ, ଛୁଟି ନାହିଁ, ପରିବାର ନାହିଁ, ଖୁସି ନାହିଁ, କିଛି ନାହିଁ। ଆଉ ଦୁଇଟାଙ୍କୁ ଗୋଟିଏ ଫର୍ମାଟରେ ଆଣନ୍ତୁ। ଆଉ ତୃତୀୟ ଦାବି ହେଲା ସମସ୍ତଙ୍କୁ ପରମାନେଣ୍ଟ କରନ୍ତୁ।
ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଅଛୁ ଢେଙ୍କାନାଳ ଜିଲ୍ଲାରୁ। ଆମର ଦାବି ଥିଲା ଯେ କି ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମେ ଯାଇକି ରାତି ପାଇଲେ ବାଘ, ଭାଲୁ, ହାତୀ ସହିତ ଲଢ଼େଇ କରୁଛୁ। ଲଢ଼େଇ କଲେ ତାର ପ୍ରାପ୍ୟ ଆମେ ଜମା 10-12 ହଜାର ମିଳୁଛି। ଆଜିକାଲି ପବ୍ଲିକ ଲୋକଟେ ମରିଗଲେ ବି, ହାତୀ ମାରିଲେ କି ଯେକୌଣସି ଜନ୍ତୁ ଦ୍ୱାରା ଆକ୍ରାନ୍ତ ହେଇ ମରିଲେ ବି ତାଙ୍କୁ 10,000 ଟଙ୍କା ମିଳୁଛି, 10 ଲକ୍ଷ ମିଳୁଛି। ଏବଂ ଆମେ ଡିପାର୍ଟମେଣ୍ଟରେ ଥାଇକି ବି ଆମକୁ ସେତିକି। ଆମେ ସରକାରକୁ ଅନୁରୋଧ କରୁଛୁ, ରାତି ଦିନ ଖଣି ମାଫିଆ, କାଠ ମାଫିଆ, ବାଘ ଭାଲୁ ସହିତ ଲଢ଼େଇ କରୁଛୁ। ଆମର ଗୋଟେ ଇନ୍ସୁରାନ୍ସ ରହୁ। ଇନ୍ସୁରାନ୍ସ ରହିଲା ପରେ ଆମକୁ 25 ଲକ୍ଷ ଟଙ୍କା ଆମକୁ ଇନ୍ସୁରାନ୍ସ ଦିଆଯାଉ। ତାପରେ ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଆମର ଦାବି। ରାତି ଦିନ 24 ଘଣ୍ଟା ଯେହେତୁ ଆମେ ଖଟୁଛୁ, ଆମକୁ 10-12 ହଜାର ଟଙ୍କା ଆମ ପିଲା ଛୁଆଙ୍କୁ ଖାଇବା ଗଣ୍ଡେ ଦେଇପାରୁନୁ କି ପାଠ ଗଣ୍ଡେ ପଢ଼େଇ ପାରୁନୁ। ତେଣୁକରି ଭଗବାନ ମାନେ ଯେହେତୁ ଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ମୋହନ ଚରଣ ମାଝୀ, ସେ ପୂର୍ବରୁ ସେ ବିଜେଡ଼ି ସମୟରେ ଏମଏଲଏ ଥିଲେ। ସେ ଆମ ସହିତ ଆସି କହିଲେ ଯେ କି ତମର କଥା ଯଥାର୍ଥ, ତମ ସ୍ଥାୟୀ ନିଯୁକ୍ତି ହେବାର ଯଥାର୍ଥ ସମୟ। ଯେହେତୁ ସେ ଭାବୁଛନ୍ତି ଆମେ କାଳେ ମୁଖ୍ୟମନ୍ତ୍ରୀ ଏଇନା ବର୍ତ୍ତମାନ ହେଇଗଲେ, ସେ ଆଉ ଭାବିନଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି। ଏ କଥାଟା ମୋତେ କହିଛନ୍ତି, ଜବାବ ଦେଇକି ପୂରଣ କରନ୍ତୁ, କଥାଟା ଦେଇ ପୂରଣ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।